ନଈ ତୁଠରୁ ଜ୍ୟୋତ୍ସ୍ନାଙ୍କୁ ଟାଣିନେଲା ବିରାଟକାୟ କୁମ୍ଭୀର। ଗାଁର ଲୋକଙ୍କ ସମ୍ମୁଖରେ ଝୁଣି ଝୁଣି ମାରିଦେଲା କୁମ୍ଭୀର। ଜ୍ୟୋତ୍ସ୍ନା ଥିଲେ ପରିବାରର ମେରୁଦଣ୍ଡୀ। କାହିଁକି ନା ପରିବାର କହିଲେ ଜ୍ୟୋତ୍ସ୍ନାଙ୍କର ଚାଳ ଛପର ଘର ସହ ନିଜ ସ୍ୱାମୀ ମଧ୍ୟ ଭିନ୍ନକ୍ଷମ। ଶାଶୁ ଶ୍ୱଶୁର ଥିଲେ ଶଯ୍ୟାଶାୟୀ। ଜ୍ୟୋତ୍ସ୍ନାଙ୍କର 9 ବର୍ଷର ଝିଅଟିଏ ଥିଲାବେଳେ 7 ବର୍ଷର କୁନି ପୁଅଟିଏ ମଧ୍ୟ ଥିଲା। ପୁରା ସଂସାରର ବୋଝ ବୁଝୁଥିଲେ ଜ୍ୟୋତ୍ସ୍ନାରାଣୀ ଜେନା। ଜ୍ୟୋତ୍ସ୍ନାରାଣୀଙ୍କ କାନ୍ଧ ଉପରେ ଥିଲା ପୁରା ପରିବାର। ହେଲେ ଭଗବାନ ସହିଲା ନାହିଁ ସୁଖ। ଆଜି ବିରୂପା ନଦୀ ତୁଟରୁ ଜ୍ୟୋତ୍ସ୍ନାଙ୍କୁ ଟାଣିନେଲା କୁମ୍ଭୀର। ଗାଁର ବୋହୂକୁ ଝୁରୁଛି ପୁରା ଗାଁ ସହ ଗ୍ରାମବାସୀ। ଏହି ଅଭାବନୀୟ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ପାଲଟପୁର ଗ୍ରାମର ଦୃଶ୍ୟ। ଶେଷରେ ଅଗ୍ନିଶମ ବାହିନୀ ଆସି ମୁକ୍ତ ଦେହର କିଛି ଅଂଶ ଖୋଜି ସଂଗ୍ରହ କରିଛି। ଯାଜପୁରରେ ଏପରି ଘଟଣା ଆଗରୁ କେବେ ବି ଗ୍ରାମବାସୀ ଦେଖିନଥିଲା ବେଳେ ତେବେ ଆଜିର ଘଟଣାରେ ମୃତକଙ୍କ ପରିବାରକୁ 60,000 ଟଙ୍କା ବନ ବିଭାଗ ଦେବା ସହ 6 ଲକ୍ଷ ଟଙ୍କାର ସହାୟତା ଦେବାକୁ କର୍ତ୍ତୃପକ୍ଷ ଘୋଷଣା କରିଛି। Bureau report, Village Star News.